ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଆଜିଠାରୁ ଅଟୋ ଡ୍ରାଇଭରମାନେ ମଧ୍ୟ ସାମିଲ ହୋଇଛନ୍ତି। ଡ୍ରାଇଭରଙ୍କ 10 ଦଫା ଦାବିକୁ ସେମାନେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଅଟୋ ଡ୍ରାଇଭରମାନେ କହିଛନ୍ତି। ଫଳରେ ରାଜଧାନୀ ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ଗତକାଲିଠାରୁ ଡ୍ରାଇଭର ଏକତା ମହାସଂଘ ପକ୍ଷରୁ ସାରା ରାଜ୍ୟରେ ଚକା ବନ୍ଦ ଆନ୍ଦୋଳନ ଜାରି ରହିଛି। ଯାତାୟାତ ପୂରାପୂରି ଠପ୍ ହୋଇଯିବା ସହ ମାଲବାହୀ ଟ୍ରକ୍ଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି।
ଗତକାଲିଠାରୁ ଆଜି ପର୍ଯ୍ୟନ୍ତ, ଆଜି ଦ୍ୱିତୀୟ ଦିନ ପର୍ଯ୍ୟନ୍ତ ଆମେ ଏଇ ବନ୍ଦ ଡାକରା ଷ୍ଟ୍ରାଇକ୍ରେ ଆମେ ଆନ୍ଦୋଳନ ରହିଛୁ। ଆମ ବନ୍ଦ ଡାକରା କିଛି ଆମର 10 ଗୋଟି ଦାବି ଅଛି। 10 ଗୋଟିରୁ ଆମର ଅତ୍ୟନ୍ତ ନିହାତି ଜରୁରୀ ଦାବି, ବହୁତ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସେ ଦାବି। ଆମର ରାଜରାସ୍ତାରେ ଯେତେବେଳେ ଆମେ ଗାଡ଼ି ଚଲେଇକି ଯାଉଛୁ, 100 କିଲୋମିଟର ଦୂରରେ କିଛି ଗୋଟେ ଆମ ପାଇଁ ଥଇଥାନ ଗୋଟେ ସୁବିଧା ହେଉ, ରେଷ୍ଟ ହାଉସ୍ ଭଳିଆ ଏମିତି କିଛି, ଯେକୌଣସି ଭାଇ ଗୋଟେ ଯାଉଛନ୍ତି, କିଛି ସେମିତି କିଛି ନାହିଁ। ଏବଂ ଆମର ରାସ୍ତା ଗୋଟେ ଦୁର୍ଘଟଣା ଗୋଟେ ସମସ୍ୟା ରହିଛି, ସେ ବିଷୟ ଆମକୁ କିଛି ବୀମା ଗୋଟେ ସରକାର ପ୍ରଦାନ କରାଯାଉ। ଏବଂ ଆମର ମୁଖ୍ୟତଃ ରହିଛି ଗୋଟେ ଆମର ପିଲାମାନଙ୍କୁ ଗୋଟେ ପାଠ ପଢ଼ିବା ପାଇଁ ଆମକୁ ଗୋଟେ ସ୍କୁଲର ସେମିତି ଗୋଟେ ସୁବିଧା ବି କରାଯାଉ। ଆଦର୍ଶ ବିଦ୍ୟାଳୟରେ ଯେମିତି ଆମର ଗୋଟେ ପିଲାମାନେ, ଆମେ ଯେହେତୁ ଆମେ ପାଠ ସାଠ ପଢ଼ିନୁ, କିନ୍ତୁ ଆମ ପିଲାମାନେ କିଛି ପାଠ ପଢ଼ିକି ଉନ୍ନତିରେ ଆସନ୍ତୁ, ଆମ ଭଳିଆ ସେମାନେ କାର୍ଯ୍ୟ ନ କରନ୍ତୁ, ଏମିତି କିଛି ବହୁତ ଗୁଡ଼ିଏ ଅଛି। ଆଉ ଅନେକ ସମୟରେ ବି ଆମେ ଏଇ ଡ୍ରାଇଭର ଥାଇକି ଆମେ ପ୍ରତ୍ୟେକ ସମୟରେ ବହୁତ ତାଡ଼ନା ପାଉଛୁ, ବହୁତ କଷ୍ଟ କରୁଛୁ, କିନ୍ତୁ କଷ୍ଟର ଫଳ ଆମେ ପାଇପାରୁନୁ। ଆମେ ଆଜ୍ଞା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆମେ ମିଳିତ ଭାବରେ ଆମେ କଳିଙ୍ଗ ଅଟୋ ଚାଳକ ମହାସଂଘ ଏବଂ ଅନ୍ୟାନ୍ୟ ମହାସଂଘ, ପ୍ରତ୍ୟେକ ମହାସଂଘ, 5 ଗୋଟି ମହାସଂଘ ଆମେ ଏକତା ହେଇକି ଆମେ ଆଜି ରାଜରାସ୍ତାରେ ଆମେ ଓହ୍ଲେଇକି ଆସିଛୁ। ଆଉ ସେଥିପାଇଁ ସମସ୍ତେ ଆଜି ବହୁତ ସଂଖ୍ୟାରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ସବୁ ଭାଇମାନେ ଅଛନ୍ତି। କେବଳ ଭୁବନେଶ୍ୱର ଠାରେ ଆମେ ଏତିକି 5ଟି ସଦସ୍ୟ ନେଇକି, ଆମେ 5ଟି ସଂଘକୁ ନେଇକି ଆମେ ଆଜି ରାଜରାସ୍ତାରେ ବସିଛୁ।
ମୋ ନାଁ ଅକ୍ଷୟ କୁମାର ମହାପାତ୍ର। ଆମର
କ'ଣ କହିବେ, ଆଜିଠାରୁ ଆପଣଙ୍କ ଅଟୋ ଡ୍ରାଇଭର?
ହଁ, ଶୁଣନ୍ତୁ, ଆମର ଯେଉଁ ଡ୍ରାଇଭର ମହାସଂଘ ଆମର ଯେଉଁ ବନ୍ଦ ଡାକରା ଆମର ଯେଉଁ ଦିଆଯାଇଛି, ଆମେ ବହୁତ ଦିନ ପୂର୍ବରୁ ଆମେ ବି ପୂର୍ବରୁ ସରକାରଙ୍କୁ ଅବଗତ କରିଥିଲୁ ଯେ ଆମର ଦାବି ମାନ୍ୟ। ଆମେ ଦଣ୍ଡବତ ଯାତ୍ରା କରିଥିଲୁ। ଆମେ ବି ବହୁତ ଥର ସରକାରଙ୍କ ପାଖକୁ ଗୁହାରି କରିଛୁ ଯେ ଆମର ଡ୍ରାଇଭରଙ୍କ ଦୁଃଖ, ଆମର ଦାବି ମାନ୍ୟ ପୂରଣ କର। ଯେ ସେମାନେ ଆଉ ବାରମ୍ବାର କହିବା ସତ୍ତ୍ୱେ ଆମର ଆଲୋଚନା ବିଫଳ ହେଇଛି। ତା ବାଧ୍ୟ ହୋଇ ଆମେ ଆଜି 10 ଦଫା ଦାବି ନେଇ ରାସ୍ତା ଉପରକୁ ଆସିଛୁ। ଆଉ ଯେପର୍ଯ୍ୟନ୍ତ ବି ଆମ ଦାବି ପୂରଣ ନ ହୋଇଛି, ଆମେ ସେପର୍ଯ୍ୟନ୍ତ ଆନ୍ଦୋଳନ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, NNS Odia.